ଚଳିବ।
ବଜରଙ୍ଗୀ ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ। ନମସ୍କାର, ଜଗନ୍ନାଥ ଭୂମି ଏକ୍ସପ୍ରେସ ତରଫରୁ ଆପଣମାନଙ୍କୁ ସ୍ୱାଗତ।
ଚଳିବ, ଆଜି ଚଳିବ। ଭାରତ ମାତା।
ପ୍ରାପ୍ତ ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବ୍ୟାସନଗର ଶାଖା ପକ୍ଷରୁ କହ୍ନେୟାଲାଲଙ୍କୁ ହତ୍ୟାକୁ ନେଇ ନାରାବାଜି କରିବା ସହ ଜୋରଦାର ବିକ୍ଷୋଭ କରିଥିଲେ।
ଜୟ ବୀର ବଜରଙ୍ଗୀ, ଜୟ ବୀର ବଜରଙ୍ଗୀ, ଜୟ ବୀର ବଜରଙ୍ଗୀ। ବନ୍ଦେ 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 ବନ୍ଦେ।
ମତ ରଖିଥିଲେ କି ଜଣେ ହିନ୍ଦୁତ୍ୱ ନୀତିକୁ ଆପଣାଇ ନୁପୁର ଶର୍ମାଙ୍କ ମତକୁ ସମର୍ଥନ ଜଣାଇବାରୁ ଜିହାଦୀମାନେ ହତ୍ୟା କରିଛନ୍ତି। ସରକାର ଏଥିପ୍ରତି କଡ଼ା ତଦନ୍ତ ସହ ସୁରକ୍ଷା ନଦେଲେ ଆଗାମୀ ଦିନରେ ଭୟାନକ ଆନ୍ଦୋଳନ ସହ ଯଦି ଦରକାର ପଡ଼େ ହତ୍ୟାର ଜବାବ ହତ୍ୟାରେ ବି ଦିଆଯାଇପାରିବ।
कन्हैयालाल हत्याकारी को, कन्हैयालाल माता के, भारत माता के, जय श्री राम, जय श्री राम, भारत माता के, वंदे।
ଶାନ୍ତି ଆମେ ଚାହିଁବୁ, ସେମାନେ ଚାହିଁବେନି, ଏ କ'ଣ ହୁଏ? ତେଣୁକରି ଇଏ ଜାଗରଣ କରାଯାଉଛି ହିନ୍ଦୁମାନଙ୍କ ଭିତରେ ଖାଲି।
ଯେ ନୁପୁର ଶର୍ମା ନୂଆ ଭାବରେ କିଛି କହିନାହାନ୍ତି। ତାଙ୍କରି ଧର୍ମଗୁରୁ, ତାଙ୍କରି ପାଠ, ତାଙ୍କରି ବହି, ସେଥିରୁ ଯାହା ଜଣାପଡ଼ୁଛି ନୁପୁର ଶର୍ମା ସେଇଆ କହିଛନ୍ତି। ତା ଉପରେ ଡିବେଟ୍ ହେବା ଦରକାର ତା।
ଜୟ ଶ୍ରୀରାମ। ମୁଁ ସୁଶୀଲ କୁମାର ମଲ୍ଲିକ, ବଜରଙ୍ଗ ଦଳ ସଂଯୋଗ, ବ୍ୟାସନଗର। ଇଏ ବିଗତ ଦିନରେ ଆମେ ବହୁତ ଦାବିପତ୍ର ବି ଦେଇଛୁ। ଏମିତି ଦିଲ୍ଲୀରେ ରିକୁ ଶର୍ମା, ହର୍ଷବର୍ଦ୍ଧନ, ଏମିତି ବହୁତ ଆମର ଯିଏକି ହିନ୍ଦୁ ଭାଇମାନେ ଏଇ ସେକୁଲାର ଯେଉଁ ଆମର ଜିହାଦୀମାନେ ଆକ୍ରମଣ କରିଚାଲିଛନ୍ତି। କିନ୍ତୁ ବଜରଙ୍ଗ ଦଳ ତା ପୁରା ହିନ୍ଦୁ ସମାଜ ଆଜିକି ଦାବିପତ୍ର ଦେଇ ଚାଲିଛନ୍ତି। କିନ୍ତୁ ଏଇ ଯେଉଁ ଆମର ରାଜସ୍ଥାନରେ ଯେଉଁ ଇସ୍ୟୁଟା ହେଲା, ଘଟଣାଟା, ହତ୍ୟା କରାଗଲା, ତାର ଦୋଷ କ'ଣ ଥିଲା? ସେ ଜଣେ ହିନ୍ଦୁ ବୋଲି ତାକୁ ଆଜି ଏଇ ଯେଉଁ ଜିହାଦୀମାନେ ଆକ୍ରମଣ କରିଛନ୍ତି, ହତ୍ୟା କରିଛନ୍ତି। ଇଏ ଧୈର୍ଯ୍ୟ ବାହାର ହେଇଗଲା। ଏଇ ଯେଉଁ ଜିହାଦୀମାନଙ୍କର ଇଏ ଗୋଟେ ସଦା କାମ ଚଲେଇଛନ୍ତି, ମାନେ ଭାରତରେ ଆତଙ୍କ ଫେଲାଇବାରେ। ଇଏ ଯେଉଁ ଭାବିଛନ୍ତି ଯେ ଆମେ ଗୋଟେ କାଟି ଦେଇକି ଭିଡ଼ିଓ ମାଧ୍ୟମରେ ଭାରତରେ ଆମେ ଯଦି ଆକୁ ଭାଇରାଲ କରିମୁ, ତାହେଲେ ହିନ୍ଦୁ ଡରିବ। ହିନ୍ଦୁ ଆଉ ଡରିବାର ନାହିଁ। ସେ ଯେଉଁ କଳା ପାହାଡ଼ ଥିଲେ ସେତେବେଳେ, ଯେଉଁ ହିନ୍ଦୁ ଥିଲେ, ସିଏ ହିନ୍ଦୁ ଆଉ ନାହାନ୍ତି। ଏ ଭାରତ ବର୍ଷରେ ହିନ୍ଦୁ ଜାଗ୍ରତ ହେଇସାରିଲେଣି, ହିନ୍ଦୁ ଜାଗ୍ରତ ହେଇସାରିଲେଣି। ଏଠି ପ୍ରତ୍ୟେକ ଯେଉଁ ନିୟତାମାନଙ୍କୁ ମାରିକି ଆପଣମାନେ ଦେଖାଉଛନ୍ତି ଯେ ଆମେ ଭାରତରେ ଭୟ ପେଦା କରିମୁ, ସେ ଭୟରେ ଆମେ ବସିଲା ବାଲା ନୁହେଁ। ଏଥର ବଜରଙ୍ଗ ଦଳ ଆର କଡ଼ା ଜବାବ ଦେବ, ହତିଆର ବଦଳରେ ହତିଆର ଚଲେଇବାର ଦମ ବି ରଖିବ। ଏଇ ଯେଉଁ ବାର ବାର ଆପଣମାନେ ମିଡ଼ିଆ ମାଧ୍ୟମରେ ବି ସେମାନେ ଦେଖାଉଛନ୍ତି, ଭାଇରାଲ କରୁଛନ୍ତି ଆମର ଭାଇଚାରା। କ'ଣ ଭାଇଚାରା? ଯଦି ଆମେ 5 ଜଣ ଭାଇ ରହିଛୁ ଗୋଟେ ଘରେ, ଆମ ମାଆକୁ ଯଦି ଗୋଟେ ଭାଇ ପ୍ରତ୍ୟେକ ଦିନ ମାରେ, ସେ ଭାଇକି ଆମେ ଭାଇ ବୋଲି କେବେ ସମର୍ଥନ କରି
Bureau report, Jagannath Bhumi express.in।